ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ?
ମୁଁ ପ୍ରଥମେ ପରିଚୟ ଦେଇଦେଉଛି। ମୁଁ ଡାକ୍ତର ଅନୁରାଧା ପଣ୍ଡା, ଯେଉଁଟାକି ବିଜେପି ଦଳ ଯୁବ ନେତା, ଯାହାକି ସମସ୍ତେ ଜାଣିଛନ୍ତି ଅନ୍ୟ ଭାବରେ। ଆଜି ଆମେ 40 ନମ୍ବର ଜୋନ୍ର କରୁଛୁ ମୋ ମାଟି ମୋ ଦେଶ, ମେରା ମିଟି ମେରେ ଦେଶ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ସାରା ଦେଶର ହେଉଛି। ଆମେ ପାଖାପାଖି ବ୍ଲକରେ କରୁଛୁ, ପଞ୍ଚାୟତରେ କରୁଛୁ, ୱାର୍ଡ଼ରେ କରୁଛୁ, ଘରେ ଘରେ ବୁଲିକି ଯାଉଛୁ, ମାଟି ସଂଗ୍ରହ କରୁଛୁ। ଏଇ ମାଟି ଆମର ଜିଲ୍ଲାକୁ ଯିବ, ବ୍ଲକକୁ ଯିବ, ବ୍ଲକ ଜିଲ୍ଲାକୁ ଯିବ, ଜିଲ୍ଲାକୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯିବ। ଆପଣମାନେ ଜାଣିଛନ୍ତି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ହଉ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇ ମାଟି କ'ଣ ହେବ, ଏଇ ମାଟି ଯିବ କ'ଣ ହେବ? ଆମର ଯେଉଁ ଅଛି ଅମୃତ ବାଟିକା ତିଆରି ହେଉଛି ଦିଲ୍ଲୀରେ, ସେ ଦିଲ୍ଲୀରେ ତିଆରି ହେବ, ଯେଉଁଟାକି ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଆରି ହେବ। ଆପଣମାନେ ଦେଖୁଛନ୍ତି ଆଜି ଅଛି ଆମର ଯେଉଁ ମହିଳାମାନେ ଆସନ୍ତି, କେତେ ଉତ୍ସାହ। ଆମେ ପ୍ରତ୍ୟେକ ଘରେ ଘରେ ଯାଉଛୁ। ଏଇ ମହିଳାଙ୍କର ଉତ୍ସାହ ଆଜି କ'ଣ ପାଇଁ ଯେ ଆପଣମାନେ ଜାଣିଥିବେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ବି କରିଛନ୍ତି, 33% ସଂରକ୍ଷଣ, ମହିଳା ସଂରକ୍ଷଣ ବିଲ୍, ସେଇ ବିଲ୍ରେ ସେ କରିଛନ୍ତି। ସେମାନେ ଖୁସି ହେଇ, ଅତି ଖୁସି ହେଇ ଆମେ ଆନନ୍ଦିତ ଆମ ସାଙ୍ଗରେ ଯାଉଛନ୍ତି, ଆମ ସାଙ୍ଗେ ବୁଲୁଛନ୍ତି। ଏ ମାଟି କଲେକ୍ସନ୍ ହେଉଛି। ଏ ମାଟି ପରମ୍ପରା ଆଜି ଆମର 40 ନମ୍ବର ଜୋନ୍ ହେଲା, କାଲି ଆମର ଅଛି ଅଲଗା ମଣ୍ଡଳ ଅଛି, ଖଇରା ମଣ୍ଡଳ ଅଛି, କୁପାରୀ ମଣ୍ଡଳ ଅଛି। ଏ ଅଭିଯାନ ଚାଲି ରହିବ। ଆମେ 14 ତାରିଖ ଭିତରେ ଏହାକୁ ସାରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଯୋଉ ପ୍ରୋଗ୍ରାମ ହଉଛି,
ମେରେ ଦେଶ ମେରା ମାଟିର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ସିମୁଳିଆ ଖଇରାରେ ଘରେ ଘରେ ଆମେ ମାଟି ଆଣୁଛୁ। ବର୍ତ୍ତମାନ ପବିତ୍ର ରାସ୍ତା, ସମସ୍ତେ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ହେଇକି ଗାଁ ଗହଳର ସବୁ ଚହଳ ପକେଇଛନ୍ତି। ଆଉ ଯେତେବେଳେ ଜାଣୁଛୁ ଯେ ଇଏ ମାଟି ନେବା ପାଇଁ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ସମସ୍ତେ ମାଟି ଦେଉଛନ୍ତି, କି ଉତ୍ସାହ ଉଦ୍ଦୀପନା, ହଜାର ହଜାର ଲୋକ ଆସୁ ଆସୁ।
ଆଜି କେତେ କୋଉ ଜୋନ୍ଟା ବୁଲୁଛନ୍ତି, କେତେ ପଞ୍ଚାୟତ?
ଆଜି ହେଉଛି 9ଟା।
ମୋ ମାଟି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏନେଇ କ'ଣ ଯେଉଁ ରେସ୍ପନ୍ସ କ'ଣ ଆସୁଛି?
ଆଜି ଆମର ଏଇ 40 ନମ୍ବର ଜୋନ୍ରେ, ମାର୍କୁଣା ଜୋନ୍ର ଆମର ଆଜି ମୋ ମାଟି ମୋ ଦେଶ ପ୍ରୋଗ୍ରାମଟା ଅନୁଷ୍ଠାନ ହେଇଛି। ଯାହା ହଉ, ସବୁ ପଞ୍ଚାୟତରେ ଆଜି ପାଖାପାଖି 10 ଗୋଟି ପଞ୍ଚାୟତରେ ଅଛି। ସବୁ ପଞ୍ଚାୟତର ନାରୀମାନଙ୍କର ଉତ୍ସାହ ଦେଖିକି, ମାଟି ଦେବା ଉତ୍ସାହ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ମାଟି ଆମର ପଞ୍ଚାୟତ ସ୍ତରରୁ ନୁହେଁ, ପଞ୍ଚାୟତ ସ୍ତରରୁ ହେଇ ବ୍ଲକ ସ୍ତରରୁ ଦିଲ୍ଲୀ ଲେଭେଲକୁ ଯିବ ରାମ ମନ୍ଦିର ତିଆରି ହେବ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମା ମାଉସୀମାନେ, ଏଇଟା ସର୍ବଦଳୀୟ, ସମସ୍ତେ ଦେଇପାରିବେ ମାଟି। ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ସମସ୍ତେ ଦେଇପାରିବେ ମାଟି। ଏ ମାଟି ଦେଲେ ଆମ ରାମ ମନ୍ଦିର ତିଆରି ହେବ, ମାଟି ଦେଲେ ଅମୃତ ବାଟିକା ତିଆରି ହେବ।
ଠିକ ଅଛି। ରୁହ ମାଉସୀ, ଆମକୁ ଟିକେ କାମ କରିଦେ ଦିଅ। ଏ ସମସ୍ତେ ଦବ, ଧୀରେ ଧୀରେ, ବ୍ୟସ୍ତ ହୁଅନି। ମୋ ପଛପଟେ କିଏ ଗୋଟେ ଦୀପରେ ନିଆଁ
ଜଣେ ଜଣେ ଆସ।